ମୋ ଶାଶୁ ବହୁତ ଦିନ ହେଲାଣି ମାଛ ଖାଇନଥିଲେ, କିନ୍ତୁ ସେ ଆଜି କହିଲେ, ମୁଁ ଆଜି ଶୁଖୁଆ ଖାଇବି, ମାଛ ଖାଇବାକୁ ଇଚ୍ଛା ହେଉନି, ମୁଁ ତୁ ଶୁଖୁଆ କର ଖାଇବି। ତେଣୁ ଘରେ ଥିଲା କିଛି ଚିଙ୍ଗୁଡ଼ି ଶୁଖୁଆ ଆଉ ତା ସହିତ ଗୋଟେ ଲମ୍ବା ଲମ୍ବା କ'ଣ ଛୋଟ ଛୋଟ ଶୁଖୁଆ ଥିଲା, କିଣିଥିଲି ତାଙ୍କ ପାଇଁ। ତାକୁ ସବୁ ଭଲ ଭାବରେ ଧୁଆଧୁଇ କରି ତାକୁ ଟିକେ ଭିଜେଇ ଦେଇଥିଲି ପାଣିରେ। ତାପରେ ତାକୁ ଟିକେ ଧୁଆଧୁଇ କରି ତାକୁ ଫୁଟଣ, ତେଲ, ଫୁଟଣ ତାପରେ ଦେଇକି ତାକୁ ଲୁଣ ହଳଦୀ ଦେଇକି ତାକୁ ଭାଜି ଦେଇଥିଲି। ତାପରେ ଭାଜି ହେଇସାରିଲା ପରେ ତାକୁ ମୁଁ ଭାଜି ଦେଇଥିଲି। ଦେଖନ୍ତୁ, ଆପଣମାନେ ଏ ଭିଡ଼ିଓଟି ମୂଳରୁ ଶେଷ ଯାଏ ଦେଖିବେ କେମିତି ମୁଁ ତରକାରୀ କରୁଛି। ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆପଣମାନେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ତ ତା ପାଇଁ ମୁଁ ନେଇଥିଲି, ମସଲାରେ ନେଇଥିଲି ସୋରିଷ, ଜିରା, ଲଙ୍କା, ରସୁଣ ଆଉ ପରିବା ନେଇଥିଲି। ସିଝା ଆଳୁ ଟିକେ ଥିଲା, ପୋଟଳ କଣ୍ଟା, ସରି, ପୋଟଳ, ବାଇଗଣ ଆଉ ଜହ୍ନି, ଟମାଟୋ ଏସବୁ ନେଇଥିଲି। ତାକୁ ସବୁ ଲମ୍ବା ଲମ୍ବା କରି କାଟି ଦେଇକି ତାକୁ ତେଲ ଦେଲି। ତେଲ ଆଗେ ଚିଙ୍ଗୁଡ଼ି ଶୁଖୁଆଟା ଭାଜି ଦେଇଥିଲି ଦେଖିଲେ। ତାପରେ ତେଲ, ତାପରେ ପରିବା ସବୁ ତେଲ, ଫୁଟଣ, ଲଙ୍କା ଦେଇକିରି ସବୁ ଫୁଟିଗଲା ପରେ ପରିବା ଦେଇକି ତାକୁ ଲୁଣ ହଳଦୀ ଦେଇକି ତାକୁ ଭାଜିଦେଲି। ଆଗ ଟିକେ ସନ୍ତୁଳି ଦେଲି ଭଲ ଭାବରେ, ଭଲ ଭାବରେ ସନ୍ତୁଳି ଦେଇଥିଲି ଦେଖନ୍ତୁ। ତାପରେ ଆଗ ଫୁଟା କରିଦେଇଥିଲି। ଆଉ ତାପରେ ଯେମିତି ଦେଖିଲେ ସନ୍ତୁଳି ହେଇଗଲା ପରିବା, ସେଥିରେ କ'ଣ କଲି ନା, ଯେଉଁ ବାଟିଥିଲି ଯେଉଁ ମସଲା, ସେ ମସଲାକୁ ମୁଁ ସେଇଥିରେ ଦେଇଦେଲି। ତାପରେ ମସଲା ଦେଇଦେଲି। ମସଲାକୁ ଗୋଟେ ମିନିଟ୍ କଷି ଦେଇକିରି ସେଥିରେ ଟମାଟୋ ଗୋଟେ ନେଇଥିଲି, ସେ ଟମାଟୋ ଗୋଟେ ତାକୁ ଦେଇଦେଲି। ଦେଖନ୍ତୁ, ଟମାଟୋ ଦେଇଦେଲି। ତାପରେ କାହିଁକିନା ସୋରିଷ ମସଲାଟା ତ ବେଶୀ ମାନେ କଷା ଯାଏ ନା, କଷିଲେ ସେଇଟା ପିତା ଲାଗେ। ତେଣୁ ତାକୁ ଘୋଡ଼େଇ ଦେଇଥିଲି। ସେଥିରେ ସିଝି ଦେଇଗଲା ଟିକେ, ତାର ବାସ୍ନାଟା ବହୁତ ବଢ଼ିଆ ମାନେ ସୋରିଷ ମସଲାର। ତାପରେ ଗରମ ପାଣି ରଖିଥିଲି, ଗରମ ପାଣି ସେଥିରେ ଦେଇଦେଲି। ସେ ବେଶୀ ପାଣି ଦେଇନି, ଏ ତରକାରୀରେ ବେଶୀ ପାଣିଟା ଦିଅନ୍ତିନି, କାହିଁକିନା ଶୁଖୁଆ ତରକାରୀଟା ବେଶୀ ପାଣି ହେଲେ ପ୍ରାୟତଃ ଭଲ ଲାଗେନି ବୋଲି ଶାଶୁ କହନ୍ତି। ଆଉ ମୁଁ ତ ଖାଏନି, ତେଣୁ ମୁଁ ଜାଣିନି ଆର ଟେଷ୍ଟ କ'ଣ, କେମିତି କ'ଣ। ତାପରେ ତାକୁ ଘୋଡ଼େଇ ଦେଲି, ସେ ତରକାରୀ ଆମର ହେଇଗଲା। ମୋ ହଜବେଣ୍ଡ ସେ ଖାଆନ୍ତିନି ଶୁଖୁଆ ତରକାରୀ, ତେଣୁ ତାଙ୍କ ପାଇଁ ଏ ତରକାରୀରୁ କିଛି କାଢ଼ି ଦେଇଥିଲି। ସେ ଧଣିଆ ପତ୍ର ଦେଇ ଦେଇଥିଲି। ତାପରେ ତାଙ୍କୁ ତାଙ୍କ ପାଇଁ କାଢ଼ିଦେଲି, ସେ ଖାଇଲେ। ତାପରେ ଯେଉଁ ଥିଲା ସେଇଥିରେ ଶୁଖୁଆ ତକ, ଭଜା ଶୁଖୁଆ ପକାଇକିରି ତାକୁ ଆଉ ଟିକେ ପାଣି ସେଥିରେ ଦେଇ ଦେଇଥିଲି, ଯେଉଁଟାକି ଆପଣମାନଙ୍କୁ ଦେଖାଇ ପାରିଲିନି। ତାକୁ ଘୋଡ଼େଇ ଦେଇଥିଲି, 5 ମିନିଟ୍ ପାଇଁ ଘୋଡ଼େଇ ଦେଲି। ମୋର ତରକାରୀ ପ୍ରସ୍ତୁତ ହେଇଗଲା। ବାକି ଯେଉଁ ଧଣିଆ ପତ୍ର ଟିକେ ଥିଲା ସେଥିରେ ପକାଇଦେଲି। ମୋ ତରକାରୀ ହେଇଗଲା। ତାହେଲେ ଆପଣମାନେ ଏମିତି ଖାଆନ୍ତୁ, କରନ୍ତୁ ଏବଂ ମୋତେ କମେଣ୍ଟରେ ଜଣାନ୍ତୁ। ରହୁଛି, ନମସ୍କାର।